ଏ ନେତ୍ରାକୁ ହୁଏତ ଘରେ ରଖିବା ଠିକ୍ ନୁହଁ, କିନ୍ତୁ ମାମାଙ୍କୁ ଏବେ ସତଟା ଜଣାଇବା ଜମା ବି ଠିକ୍ ନୁହଁ। ସୋ ପ୍ଲିଜ୍ ପ୍ରିୟା, ମୋ କଥା ଟିକେ ବୁଝ। ଯଦି ଆମେ ଏ ନେତ୍ରା କଥା ନ ଶୁଣନ୍ତି, ତାହେଲେ ହୁଏତ ମାମାଙ୍କୁ ଆମେ ହରେଇ ଦେଇପାରନ୍ତି। ସେଥିପାଇଁ ତମେ ମୋ କଥା ମାନ, ଏବେ ତମେ ଘରକୁ ଯାଅ, ବାକି ସବୁ ମୁଁ ଏଠି ସମ୍ଭାଳି ନେବି। ଯାଅ ପ୍ରିୟା, ପ୍ଲିଜ୍ ଯାଅ।
ଠିକ୍ ଅଛି ଦିଦି, ମୁଁ ଆସୁଛି।
ଚାଲ, ଭିତରକୁ ଚାଲ।
ହେ ଭଗବାନ, ସେଠି କ'ଣ ହେଇଥିବ କେଜାଣି। ପ୍ରିୟା ଯେତେବେଳେ ସତ କଥା କହିଥିବ, ସେଠି ନିଶ୍ଚୟ କିଛି ଅସୁବିଧା ହେଇଥିବ। ଭଗବାନ କରନ୍ତୁ ମୋ ପ୍ରିୟା ସେଠି ଭଲରେ ଥାଉ, ଭଲରେ ଭଲରେ ଘରକୁ ଫେରି ଆସୁ। ହେ ପ୍ରଭୁ, ମୋ ଝିଅକୁ ରକ୍ଷା କର। ପ୍ରିୟା, କ'ଣ ହେଲା? ତୁ ସବୁ ସତ କଥା କହିଦେଲୁ ତ? ସବୁ କଥା ଶୁଣିଲା ପରେ ଭବାନୀ ଦେବୀ କ'ଣ କହିଲେ? ଆଉ ବିଷ୍ଣୁ ତୋତେ ଭୁଲ ବୁଝିନାହାନ୍ତି ତ? କିଛି କହୁନୁ କାହିଁକି ପ୍ରିୟା? କହ, ସେଠି କ'ଣ ହେଲା?
ନାଇଁ, ମୁଁ କାହାକୁ କିଛି ବି କହିନି।
କ'ଣ ପାଇଁ? ତୁ କ'ଣ ପାଇଁ କହିଲୁନି? ପ୍ରିୟା, ତୋର କହିବା ଉଚିତ ଥିଲା। ମୁଁ ବୁଝିପାରୁନି ତୁ କାହିଁକି ସତଟାକୁ ଲୁଚେଇବାକୁ ଚାହୁଁଛୁ। ପିଲାଟି ଦିନରୁ ଆଜି ଯାଏ ତୁ ସବୁବେଳେ ସତ୍ ବାଟରେ ଚାଲି ଆସିଛୁ, କିନ୍ତୁ ଆଜି କାହିଁକି ପଛଘୁଞ୍ଚା ଦଉଛୁ?
ସତଟା ମୁଁ କହିବାକୁ ଚେଷ୍ଟା କରିଥିଲି ମା, କିନ୍ତୁ ମୁଁ କ'ଣ କରିବି? ପ୍ରଥମେ ମତେ ଆସି ବିଷ୍ଣୁ ଅଟକେଇଲେ, ଆଉ ତାପରେ ଅମୃତା ଦିଦି କାହାକୁ କିଛି ବି କହିବାକୁ ଦେଲେନି। ଆଉ ସେଇ ମୌକାରେ ସେ ନେତ୍ରା ମଝିକି ଆସି ତା ମନ ଗଢ଼ା ଗପ ଶୁଣେଇ ସମସ୍ତଙ୍କୁ ଭୁଲେଇ ଦେଲା। ତୁ ଜାଣିଛୁ ମା, ତୁ ମତେ ହସ୍ପିଟାଲ ନେଇକି ଯିବା, ଅମୃତା ଦିଦି ମତେ ଦେଖା କରିବାକୁ ଆସିବା, ସବୁର ସିସିଟିଭି ଫୁଟେଜର ଭିଡ଼ିଓ ତା ପାଖରେ ଅଛି। ଆଉ ଏବେ ତାକୁ ବ୍ୟବହାର କରି ସିଏ ମତେ ଆଉ ଅମୃତା ଦିଦିଙ୍କୁ ବ୍ଲାକମେଲିଂ କରିବାକୁ ଚାହୁଁଛି।
ତା ମାନେ ତୁ ସତଟା କାହାକୁ ନ କହି ସେ ନେତ୍ରାକୁ ଏମିତି ଡରିକି ରହିବୁ?
ମୁଁ ଏବେ ଆଉ କ'ଣ କରିବି ମା? ମୋ ପାଖରେ ଏବେ ଆଉ କିଛି ବି ତ ବାଟ ନାହିଁ ନା। ଯୋଉ ସତଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସେଥିରେ ମୁଁ ଯେତିକି ଇନଭଲ୍ଭ ଅଛି, ଅମୃତା ଦିଦି ବି ସେତିକି ଇନଭଲ୍ଭ ଅଛନ୍ତି। ଆଉ ଯେତେବେଳେ ମୁଁ କହିବାକୁ ଚାହୁଁଛି, ସେତେବେଳେ ଅମୃତା ଦିଦି ସତଟା କହିବାକୁ ସମସ୍ତଙ୍କୁ ମନା କରୁଛନ୍ତି। ସିଏ ଯେତେବେଳେ ଏକଥାଟା କାହାକୁ କହିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କେମିତି କହିବି? ଦିଦିଙ୍କୁ ଲାଗୁଛି ଏ ସତ କଥାଟା ଯଦି ମାମା ଜାଣିବେ, ତାହେଲେ ତାଙ୍କୁ ପୁଣି ଥରେ ହାର୍ଟ ଆଟାକ୍ ହେଇପାରେ, ପୁଣି ସେ ଅସୁସ୍ଥ ହେଇଯାଇପାରନ୍ତି। ଏମିତି ସିଚୁଏସନରେ ତୁ ନିଜେ କହ, ମୁଁ ଚୁପ୍ ନ ରହି ଆଉ କ'ଣଟା ବା କରିପାରିବି?
ତୁ ଯାହା କହୁଛୁ ଠିକ୍, କିନ୍ତୁ ନେତ୍ରାକୁ ଏ ପରିସ୍ଥିତିର ଫାଇଦା ଉଠେଇବାକୁ ଦବାଟା ଭୁଲ।
ମୁଁ ସତରେ କିଛି ବୁଝିପାରୁନି ମା, କ'ଣ କରିବି କ'ଣ ନ କରିବି କିଛି ବି ଜାଣିପାରୁନି।
ହଁ, ତୁ ଗୋଟେ କାମ କର, ତୁ ଯାଇକି ବିଷ୍ଣୁଙ୍କୁ ସବୁ ସତ କଥା କହିଦେ। ଭବାନୀ ଦେବୀଙ୍କ ଦେହର ଅବସ୍ଥା ଦେଖି ଅମୃତା ତାଙ୍କୁ କିଛି ଜଣେଇବାକୁ ଚାହୁଁନାହାନ୍ତି, କିନ୍ତୁ ବିଷ୍ଣୁ ସିଏ ଏସବୁ କଥା ଜାଣିଲେ ତାଙ୍କର ତ କିଛି ଅସୁବିଧା ନାହିଁ ନା। ତୁ ତେଣୁ ଭବାନୀ ଦେବୀଙ୍କୁ ନହେଲା ନାହିଁ, ବିଷ୍ଣୁଙ୍କୁ ସବୁ ସତ କଥା ଜଣେଇଦେବା ଉଚିତ। ତାହେଲେ ଯାଇ ନେତ୍ରା ତୋତେ କି ଅମୃତାଙ୍କୁ ଡରେଇବାକୁ ଆଉ ସାହସ କରିବନି।
ହଁ ମା, ତୁ ଠିକ୍ କହିଛୁ। ବିଷ୍ଣୁଙ୍କୁ ମୁଁ ଏ ସତ କଥାଟା ଜଣେଇଦେବା ଠିକ୍ ହବ।
ଏଇଟା ହିଁ ମୌକା, ମୁଁ ଏବେ ଯାଇ ପ୍ରିୟାଙ୍କ ସହିତ ଦେଖା କରି କଥାଟା କ'ଣ ପଚାରେ। ହଁ, ନା, ମୁଁ ଏମିତି ହଠାତ୍ ତାଙ୍କ ଘରେ ପହଞ୍ଚିବାଟା ଠିକ୍ ହେବନି। ହେଇପାରେ କଥାଟା ସିଏ ଘରେ ଅନ୍ୟମାନଙ୍କ ଆଗରେ କହିବାକୁ ଚାହୁଁନଥିବେ। ଭଲ ହେବ ମୁଁ ତାଙ୍କୁ ବାହାରେ କେଉଁଠି ଆସିବାକୁ କହିବି ଆଉ ତାଙ୍କ ସହିତ ଦେଖା କରିବି। କିନ୍ତୁ କ'ଣ କରିବି? ହଁ, ତାଙ୍କୁ ମେସେଜ କରେ।
ମୋତେ ଲାଗୁଛି ମା ଯାହା କହିଲା ଠିକ୍ କହିଲା।
ମାମାଙ୍କୁ ନହେଲେ ନାହିଁ, ମୋତେ ଏସବୁ କଥା ବିଷ୍ଣୁଙ୍କୁ କହିବାଟା ଠିକ୍ ହେବ। ମୁଁ ଗୋଟେ କାମ କରେ, ବାହାରକୁ କେଉଁଠି ଗୋଟେ ଆସି ତାଙ୍କୁ ମୋତେ ଦେଖା କରିବା ପାଇଁ ମୁଁ ମେସେଜ୍ କରିଦିଏ। ତା ନହେଲେ ସେ ଯଦି ଏଠିକି ମୋତେ ଦେଖା କରିବାକୁ ଆସିବେ, ତାହେଲେ ମାମା CCTV footage ଦେଖି ସବୁ କିଛି ଜାଣିଯିବେ, ତାପରେ ପୁଣି ଗୋଟେ ତାମସା ହେବ। ସେଥିପାଇଁ ତାଙ୍କୁ ଘରକୁ ନ ଡାକି ତାଙ୍କ ସହିତ ବାହାରେ କେଉଁଠି ଯାଇ କଥା ହେବାଟା ହିଁ ଠିକ୍ ହେବ।
ଆମ ଭିତରେ ଥିବା ଭଲ ପାଇବା ଏବେ ବି ଠିକ୍ ସେମିତି ଅଛି ପ୍ରିୟା, ଯୋଉଟା ଆକାଶଠୁ ବି ଉଚ୍ଚା, ଚାହିଁଲେ ବି ଆଖି ପାଏନି, ସମୁଦ୍ରଠୁ ବି ଗଭୀର, ଯାହାକୁ ମାପି ହୁଏନି। ଏନିୱେଜ୍, ଏବେ ଆମେ ଦେଖା ହେଲେ କଥା ହେବା।
ଲାଗୁଛି ମୁଁ ଯାହା କହିବାକୁ ଚାହୁଁଥିଲି ସିଏ ସେ ବିଷୟରେ ଜାଣିଯାଇଛନ୍ତି, ତାହା ନହେଲେ ସିଏ ମୋତେ କ'ଣ ପାଇଁ ଡାକିଥାନ୍ତେ? ହେ ମା ଦୁର୍ଗା, ତୁ ହିଁ ମୋତେ ଏବେ ସାହାଯ୍ୟ କର, ପ୍ଲିଜ୍ ସାହାଯ୍ୟ କର, ଯେମିତି ମୁଁ ଏ ସତ ବିଷ୍ଣୁଙ୍କୁ କହିବା ଆଗରୁ ତାଙ୍କୁ ଏ ବିଷୟରେ କେହି କିଛି ବି ନ କହିଥାନ୍ତୁ, କିଛି ବି ନୁହଁ।
ତମେ କୁଆଡ଼େ ଏ ଲଗେଜ ଧରି ତୁମେ ଘର ଭିତରୁ କୁଆଡ଼େ ପଶିଯାଉଛ? ତମେ କ'ଣ ଭୁଲି ଯାଇଛ ମୁଁ ନିଜେ କେମିତି ତମକୁ ଧକ୍କା ଦେଇ ଘରୁ ବାହାର କରିଦେଇଥିଲି? ହଁ।
ନାଇଁ ବିଷ୍ଣୁ, ମୁଁ କିଛି ବି ଭୁଲିନି, ମୋର ସବୁ କିଛି ମନେ ଅଛି। ତମେ ଦେଇଥିବା ପ୍ରତିଟି କଷ୍ଟ ମୋର ଏବେ ବି ମନେ ଅଛି। କିନ୍ତୁ ମୁଁ କ'ଣ କରିବି, ମୁଁ ନାଚେ। ମୁଁ ତମକୁ ଭଲ ପାଏ ବିଷ୍ଣୁ, ତମକୁ ବହୁତ ଭଲ ପାଏ।
ଛାଡ଼ା, ବକବାସ ବନ୍ଦ କର କହିଦଉଛି।
ତମେ ମୋତେ ଯାହା କହିବା କଥା କହିଯାଅ ବିଷ୍ଣୁ, କିନ୍ତୁ ମୁଁ ତମଠୁ ଦୂରେଇକି ରହିପାରୁନି। ସେଇଥିପାଇଁ ତ ଏ ଘରକୁ ମୁଁ ବାରମ୍ବାର ଚାଲି ଆସୁଛି, କାହିଁକିନା ଏ ଘର ହେଉଛି ତମର, ଏ ଘରେ ତମେ ରହୁଛ। ସେଥିପାଇଁ ପୁଣି ଥରେ ଏ ଘରକୁ ଫେରି ତମ ପାଖେ ପାଖେ ରହିବାକୁ ଚାହୁଁଥିଲି। ହଉ ଦେଖ, ଆଜି ମୁଁ ମୋ ଲଗେଜ ଧରି ତମ ପାଖକୁ ଚାଲି ଆସିଛି।
ଆଚ୍ଛା, ତମେ ତାହେଲେ ଏ ଘରେ ରହିବା ପାଇଁ ଆସିଛ? ତମେ ଏ ଘରେ ରହିବା କଥା ଭାବି ବି କେମିତି ପାରିଲ? ମାନବିକତା ଦୃଷ୍ଟିରୁ କାଲି ରାତିରେ ମାମା ତମକୁ ଏଠି ରହିବା ପାଇଁ ପରମିଶନ ଦେଇଦେଲା, ଆଉ ସେଥିରେ ଆମର କିଛି ଅବଜେକ୍ସନ ବି ନଥିଲା। କିନ୍ତୁ ତମେ କ'ଣ କରୁଛ? ଆଙ୍ଗୁଠି ଦେଖେଇଲୁ ବୋଲି ତମେ ବାହା ଗେଳିବା ଆରମ୍ଭ କରିଦେଇଛ। ଭଲରେ ଭଲରେ କହୁଛି, ଏ ଘରୁ ବାହାରି ଯାଅ। ତମ ପାଇଁ ଏ ଘରେ କୌଣସି ଜାଗା ନାହିଁ।
ବିଷ୍ଣୁ, ମୋ କଥା ଶୁଣ।
ବାହାର ଏ ଘରୁ।
ବିଷ୍ଣୁ, ମୋ କଥା ଶୁଣ।
ମୁଁ କହିଲି ଏ ଘରୁ ବାହାର, ଚାଲ।
ରହ ବିଷ୍ଣୁ। ନେତ୍ରା କୁଆଡ଼େ ବି ଯିବେନି, ଏ ଘରେ ରହିବା ପାଇଁ ତାଙ୍କୁ ମୁଁ ଡାକିଛି।
କ'ଣ ତୁ?
କ'ଣ? କିନ୍ତୁ କ'ଣ ପାଇଁ ଅମୃତା? ଏ ନେତ୍ରା ସହିତ ତୋର କାମ କ'ଣ?
ବାବା, ଏ ଘରେ ମୋର କେୟାର ନେବା ପାଇଁ କେହି ବି ଜଣେ ଲେଡିଜ୍ ନାହାନ୍ତି। ପ୍ରିୟାଙ୍କୁ ତ ମାମା ଏ ଘରକୁ ଆସିବାକୁ ଦେବେନି, ଆଉ ମାମା ମୋ କେୟାର ନେବା ଅବସ୍ଥାରେ ବି ନାହାନ୍ତି। ସେଥିପାଇଁ ମୁଁ ଏଙ୍କୁ ବାଧ୍ୟ ହେଇକି ଏ ଘରକୁ ଡାକିଛି।
କିଛି ଦରକାର ନାହିଁ ଦି, ମୁଁ ନିଜେ ତୋର ଆଉ ମାମାଙ୍କର କେୟାର ନେଇପାରିବି।
ବିଷ୍ଣୁ, ତୁ ଭୁଲି ଯାଉଛୁ ତୁ ଗୋଟେ ପୁଅ, ଆଉ ଲେଡିଜଙ୍କର ପର୍ସନାଲ କାମ ଗୋଟେ ପୁଅ କେମିତି କରିପାରିବ?
ତାହେଲେ ଠିକ ଅଛି ନା, ତାହେଲେ ଆମେ କୌଣସି ନର୍ସକୁ ଏ ଘରକୁ ନେଇ ଆଣିବା। କିନ୍ତୁ ଇଏ ଯେମିତି ହେଲେ ବି ଏ ଘରେ ରହିବେନି କହିଦେଉଛି।
ନାଇଁ ବିଷ୍ଣୁ, ଗୋଟେ ଅଜଣା ଅଶୁଣା ନର୍ସକୁ ମୁଁ ଏ ଘରେ କେମିତି ରହିବାକୁ ଦେଇପାରିବି? କୁହନ୍ତି ଅଚିହ୍ନା ବନ୍ଧୁ ଅପେକ୍ଷା ଚିହ୍ନା ଶତ୍ରୁ ଭଲ। ଆଉ ଏମିତିରେ ବି ଆସିବା ପରଠୁ ଇଏ କାହାର କିଛି ବି କ୍ଷତି କରିନାହାନ୍ତି। ହେଇଥାଇପାରେ ଇଏ ବଦଳି ଯାଇଛନ୍ତି, ତେଣୁ ତାଙ୍କୁ ଆମ ଘରେ ରହିବାକୁ ଦେ।
ଆରେ ବାह, ମୁଁ ତ ଏଇଟା କେବେ ବି ଭାବିନଥିଲି। ମା ପାଇଁ ଥିବା ଭଲ ପାଇବା ହେ ଅମୃତାକୁ କ'ଣ କ'ଣ ସବୁ କରିବାକୁ ବାଧ୍ୟ କରୁଛି। ମୁଁ ଏ ଘରର କ୍ଷତି କରିପାରେ ଜାଣିବି ସେ ମୋତେ ଏଠି ରଖିବାକୁ କହୁଛି। ବାह।
ଠିକ ଅଛି, ତାହେଲେ ତୁ ଯଦି ଅଲରେଡି ଡିସାଇଡ୍ କରିସାରିଛୁ, ତାହେଲେ ତୋର ଯାହା ଇଚ୍ଛା ସେଇଆ କର।
ବିଷ୍ଣୁ, ତମେ ତ ରାଗି ଯାଉଛ। ଆରେ ତମେ ଇଏ କ'ଣ କରୁଛ ଯେ? ତମେ କ'ଣ ଚାହୁଁନ କି ମୁଁ ଏଇ ଘରେ ପୁଣି ଥରେ ରୁହେ ବୋଲି? କିନ୍ତୁ କ'ଣ କରିବା, ମତେ ତ ଏଠି ରହିବାକୁ ପଡ଼ିବ ଏଇ ଘରେ।
କିନ୍ତୁ ବେଶୀ ଦିନ ନୁହଁ, ବୁଝିଲ?
ସେଇଟା ତ ସମୟ କହିବ ବିଷ୍ଣୁ, ସମୟ କହିବ ଏ ଘରୁ କିଏ ଯିବ ଆଉ ଏଠି କିଏ ରହିବ।
ବିଷ୍ଣୁ ତ ସବୁବେଳେ ଠିକ୍ ସମୟରେ ଆସି ପହଞ୍ଚିଯାଆନ୍ତି, କିନ୍ତୁ ଏଯାଏ ତାହେଲେ ସେ ଗଲେ କୁଆଡ଼େ? ମୋ ଉପରେ ସେ ରାଗି ନଥିବେ ତ? ଏଠିକି ଆସିବା ଆଗରୁ ସେ ଯଦି ସବୁ ସତ ଜାଣିଦେଇଥିବେ ତାହେଲେ?
ପ୍ରିୟା, ପ୍ରିୟା, ଆରେ ପ୍ରିୟା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆରେ କାନ୍ଦୁଛ କ'ଣ ପାଇଁ? ପ୍ରିୟା, ତମେ ଠିକ ଅଛ ତ? ତମକୁ ଦେଖିକି ଏମିତି କାହିଁକି ଲାଗୁଛି ଯେମିତି ତମେ ଜୀବନ ପାଖରେ ହାରି ଯାଇଛ, ଆଉ ଏମିତି କୌଣସି ପ୍ରୋବ୍ଲେମରେ ଅଛ ଯାହାର ସଲ୍ୟୁସନ ଖୋଜିକି ପାଉନ? କ'ଣ ହେଇଛି? କ'ଣ ହେଇଛି ପ୍ରିୟା? ହଁ, ମତେ କୁହ। ପ୍ରିୟା, ଆରେ ପ୍ରିୟା, କ'ଣ ହେଇଛି? ପ୍ରିୟା, କାନ୍ଦୁଛ କ'ଣ ପାଇଁ? ପ୍ରିୟା, କ'ଣ ହେଇଛି? କ'ଣ ହେଇଛି ମତେ କୁହ, କ'ଣ ହେଇଛି?
ମୁଁ ଆଉ ପାରୁନି, ପାରୁନି, ମୁଁ ଆଉ ଥକି ପଡ଼ିଲିଣି। ଭାଙ୍ଗି ପଡ଼ିଥିବା ସିଚୁଏସନରେ ବି ଆଖିର ଲୁହକୁ ଚାପି ଷ୍ଟ୍ରଙ୍ଗ ହେଇ ରହିବାକୁ ଚେଷ୍ଟା କରି କରି ମୁଁ ପୁରା ଥକି ପଡ଼ିଲିଣି।
ଆରେ ଆରେ ଆରେ, ଏମିତି କାହିଁକି କହୁଛ? ହଁ ପ୍ରିୟା, ଆଗ କାନ୍ଦ ବନ୍ଦ କଲେ, କାନ୍ଦ ବନ୍ଦ କର, କାନ୍ଦିବା ବନ୍ଦ କର, ପ୍ଲିଜ ପ୍ଲିଜ, କାନ୍ଦିବା ବନ୍ଦ କର। ମୁଁ ଆସିଗଲିଣି ନା, ମୁଁ ସବୁ ଠିକ କରିଦେବି। କୁହ, ମତେ କୁହ କ'ଣ ହେଇଛି? ତମକୁ ଯେତେବେଳେ ଆମ ଘରେ ଦେଖିଥିଲି ନା, ସେତେବେଳେ ହିଁ ଜାଣି ଯାଇଥିଲି ତମେ ଡିଷ୍ଟର୍ବ ଅଛ। ତମେ ଚିନ୍ତା କରନି, ମୁଁ ଆସିଗଲିଣି। ମତେ କୁହ କ'ଣ ହେଇଛି? ମୁଁ ତମ ମୁହଁରୁ ସତରେ ଶୁଣିବାକୁ ଚାହେଁ। କୁହ କ'ଣ ହେଇଛି? ଆଉ ମୁଁ ତମକୁ ପ୍ରମିସ୍ ବି କରୁଛି, କଥାଟା ଯାହା ବି ହେଇଥାଉ ମୁଁ ତମକୁ ନିଶ୍ଚୟ ସପୋର୍ଟ କରିବି। ତମ ଡିସିସନକୁ ମୁଁ ମୋ ଡିସିସନ ବୋଲି ମାନିନେବି। କୁହ କ'ଣ ହେଇଛି, କୁହ।
ଇଏ ତମେ କ'ଣ ପ୍ରମିସ୍ କରିଦେଲ ବିଷ୍ଣୁ? ଏଇଟା ବି ତ ତମେ ଜାଣିନ। ଯାହା ମୁଁ ତମକୁ କହିବାକୁ ଯାଉଛି ସେଇଟା ଶୁଣିବା ପରେ ତମେ ମୋତେ ସପୋର୍ଟ କରିପାରିବ କି କରିପାରିବନି। ସତରେ କ'ଣ ବିଷ୍ଣୁଙ୍କ ସପୋର୍ଟ ମୋତେ ମିଳିବ?
ବିଷ୍ଣୁ, ଫୋନ୍ ଉଠା। ବିଷ୍ଣୁ, ଫୋନ୍ ଉଠା, କିଏ ଫୋନ୍ କରୁଛି। ବିଷ୍ଣୁ, ଏ ସମୟରେ ପଞ୍ଚାୟତ ଅଫିସରୁ ଫୋନ୍। ହ୍ୟାଲୋ।
ଭବାନୀ ଦେବୀ, ପଞ୍ଚାୟତ ଅଫିସକୁ ଜଲ୍ଦି ଆସନ୍ତୁ। ଏଠି ବହୁତ ବଡ଼ ଗୋଟେ ହଙ୍ଗାମା ଚାଲିଛି, ଜଲ୍ଦି ଆସନ୍ତୁ।
କ'ଣ ହେଇଛି? ହ୍ୟାଲୋ, ଲାଗୁଛି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୋତେ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ। କିନ୍ତୁ ଘର ଲୋକ ଜାଣିଲେ ମୋତେ କେହି ବି ସେଠିକି ଯିବା ପାଇଁ ଦେବେନି। କିନ୍ତୁ ମୋତେ ସେଠି ପହଞ୍ଚିବାକୁ ହବ, ମୋତେ ଲୁଚିକି ସେଠିକି ଯିବାକୁ ପଡ଼ିବ।
କୁହ। ଆଚ୍ଛା ରୁହ, ଚାଲ ସେଠିକି ଚାଲ, ବସିକି କଥା। ଆଗ ଲୁହ ବନ୍ଦ କର, ଚାଲ ଯିବା, ଆସ ଚାଲ। ଏଇଠି ବସ ବସ ବସ, ଆରାମସେ ବସ। ପ୍ରିୟା, କାହିଁକି ଟେନସନ୍ ନେଉଛ କହିଲ? ହୁଁ, ରିଲାକ୍ସ ହୁଅ, ଆଗ ରିଲାକ୍ସ ହେଲା। ମୁଁ ଅଛି ନା। ହୁଁ, ତ ଟେନସନ୍ କ'ଣ ପାଇଁ ନେଉଛ? ଏବେ କୁହ କ'ଣ ହେଇଛି, କଥାଟା କହ।
ମୁଁ
ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼, ଛାଡ଼ନ୍ତୁ ମତେ, ଛାଡ଼ ମତେ, ଛାଡ଼।
ଆରେ ଇଏ କ'ଣ ହେଉଛି? ବୋଧେ କିଛି ହଙ୍ଗାମା ହେଉଛି। ମାମା ତ ଏଠି ନାହାନ୍ତି, ମୋତେ ଯିବାକୁ ହବ।
ମୁଁ ଆଜି ପଞ୍ଚାୟତ ଅଫିସ ନିଆଁ ଲଗେଇଦେବି।
ଆରେ ଆରେ ଭାଇ ଭାଇ ଭାଇ, କ'ଣ ହେଲା କ'ଣ ହେଲା?
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ ଛାଡ଼ ଛାଡ଼ନ୍ତୁ, ଛାଡ଼ ମତେ, ଛାଡ଼।
ଛାଡ଼ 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 କହୁଛି, ଛାଡ଼ କହୁଛି, ଛାଡ଼ ଛାଡ଼। ଭାଇ ଆସିଲ, ଆସ ଭାଇ। କ'ଣ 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 ହେଇଛି କ'ଣ? ଏସବୁ ତମେ କ'ଣ କରୁଛ? ଏଇଟା ଗୋଟେ ସରକାରୀ ଅଫିସ, ତମେ ଏମିତି ଭଙ୍ଗାରୁଜା କରିପାରିବନି।
ଖାଲି ମୁଁ କ'ଣ, ମୋ ଜାଗାରେ ଆପଣ ବି ଥିଲେ ଠିକ ଏହା କରିଥାନ୍ତେ। ଖାଲି ଏ ପଞ୍ଚାୟତ ଅଫିସ କାହିଁକି, ସାରା ପଞ୍ଚାୟତରେ ନିଆଁ ଲଗେଇ ଦେଇଥାନ୍ତେ। ଆପଣ ଆପଣଙ୍କ ମାଆଙ୍କୁ ଡାକନ୍ତୁ, ମୁଁ ଚାହେଁ ମୋ କଥାରେ ଏବେ ସାଙ୍ଗେ ସାଙ୍ଗେ ଫଇସଲା ହବା ଦରକାର।
ଆରେ ଭାଇ ଭାଇ ଶୁଣ, ତୁମେ ଆଗ ଶାନ୍ତ ହେଲ, ଶାନ୍ତ ହୁଅ। କଥାଟା କ'ଣ ମତେ କୁହ, ମତେ କୁହ। ହେଇପାରେ ଆମେ ଶାନ୍ତିରେ କଥା ହେଲେ କିଛି ସମାଧାନ ବାହାର କରିପାରିବା। ମତେ କୁହ କ'ଣ ହେଇଛି, ମତେ କୁହ।
ୟାକୁ ଦେଖନ୍ତୁ, ଇଏ ମୋ ସ୍ତ୍ରୀ, ୟା ପେଟରେ ମୋ ପିଲା ଥିଲା। ସରକାରୀ ଚାକିରି ପାଇବା ପାଇଁ ମୋ ପିଲାକୁ ନଷ୍ଟ କରିଦେଲା। ଆପଣ କୁହନ୍ତୁ ବିଷ୍ଣୁ ବାବୁ, ଯଦି ମୋ ସ୍ତ୍ରୀ ବଦଳରେ ପ୍ରିୟା ଭାଉଜ ଏମିତି କରିଥାନ୍ତେ, କଣ କରିଥାନ୍ତେ ଆପଣ କୁହନ୍ତୁ, କଣ କରିଥାନ୍ତେ?
ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ଏମିତି କହିବା ପାଇଁ? ତମ ସ୍ତ୍ରୀ ଯାହା କରିଛନ୍ତି, ମୋ ସ୍ତ୍ରୀ ମାନେ ପ୍ରିୟା ସେମିତି କେବେ ବି କରିପାରିନଥାନ୍ତେ, ବୁଝିପାରିଲ? ପ୍ରିୟା, ତାଙ୍କୁ କହିଦିଅ। ପ୍ରିୟା, ପ୍ରିୟା, ତମେ ଚୁପ୍ ରହିଲ କ'ଣ ପାଇଁ? ତାଙ୍କୁ କହିଦିଅ କି ତମେ ସେମିତି କଥା କେବେ ବି ଭାବି ପାରିନଥାନ୍ତ। କୁହ।
ସେ କ'ଣ କହିବ ବିଷ୍ଣୁ? ପଞ୍ଚାୟତକୁ ଯିଏ ନ୍ୟାୟ ପାଇଁ ଆସିଛି ତାକୁ ନ୍ୟାୟ ଶୁଣେଇବେ ସରପଞ୍ଚ। ଇଏ କ'ଣ ସରପଞ୍ଚ?
ମାମା, ମାମା, ତମେ ଏଠି କ'ଣ କରୁଛ? ତମ ପା ଦେହ ଭଲ ନାହିଁ, ଜିଦ୍ କରିକି ତ ହସ୍ପିଟାଲରୁ ପଳେଇ ଆସିଲ, ଆଉ ସେଇଥିପାଇଁ ଡକ୍ଟର କହିଥିଲେ କି ଘରେ ରେଷ୍ଟ ନେବା ପାଇଁ, କିନ୍ତୁ ତମେ ରେଷ୍ଟ ନ ନେଇ ଏଠି କ'ଣ କରୁଛ?
ଏଠି କିଛି ଗୋଟେ ହଙ୍ଗାମା ଚାଲିଛି ବୋଲି ମତେ ପଞ୍ଚାୟତ ଅଫିସରୁ ଫୋନ୍ ଯାଇଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ ମାମା, ମହେଶର ଫ୍ୟାମିଲି ପ୍ରୋବ୍ଲେମ ଅଛି, କିନ୍ତୁ ତମେ କାହିଁ ଚିନ୍ତା କରୁଛ? ମୁଁ ସବୁ କିଛି ସମ୍ଭାଳି ନେବି ନା, ତମେ ଏଠୁ ଯାଅ।
ହଁ ମାମା, ଆପଣ ଏବେ ଘରକୁ ଯାଆନ୍ତୁ। ଆପଣଙ୍କ ଦେହ ବି ତ ଭଲ ନାହିଁ ନା, ଆପଣ ଏବେ ପୁରାପୁରି ରେଷ୍ଟ ନେବା ଉଚିତ। ଏଠି ବେଶୀ ସମୟ ରହିବା ଆପଣଙ୍କ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଆପଣ ରେଷ୍ଟ ନେବେ, ଯାଆନ୍ତୁ।
ଏବେ ତୁ ବି ମତେ ଶିଖେଇବୁ ମୁଁ କ'ଣ କରିବି ଆଉ କ'ଣ ନ କରିବି।
ଗୀତା, ଏସବୁ କ'ଣ? ହଁ, କ୍ଷୀର ଉତୁରି ଗଲାଣି, ତୁ କ'ଣ ଜାଣିପାରୁନୁ? ତୋ ମନଟା କୋଉଠି ମୁଁ ଶୁଣେ ଟିକେ।
କ୍ଷୀର ଉତୁରିଗଲା। କ୍ଷୀର ଉତୁରିବା ତ ଅଶୁଭ। ତା ମାନେ ପ୍ରିୟା ନିଶ୍ଚୟ କିଛି ଅସୁବିଧାରେ ଅଛି। ଶାନ୍ତି, ମୋତେ ଏବେ ପ୍ରିୟା ପାଖକୁ ଯିବାକୁ ହବ, କାହିଁକି ନା ମୁଁ ଜାଣିଛି ବିଷ୍ଣୁ ପ୍ରିୟାକୁ ବିଶ୍ୱାସ କରନ୍ତିନି, ସେ ତାକୁ ଭୁଲ ବୁଝିପାରନ୍ତି।
ଗୀତା, ପ୍ରିୟାକୁ ତୁ ଏତେ ଦୁର୍ବଳ ଭାବେନି, ତା ମନର ଜୋର କମ୍ ନୁହେଁ। ତା ଛଡ଼ା କ୍ଷୀର ଉତୁରିବାଟା ଅଶୁଭ, ଏଟା ଭାବିବା ଭୁଲ, ଅନ୍ଧବିଶ୍ୱାସ।
କିଛି ଲୋକ କୁହନ୍ତି କ୍ଷୀର ଉତୁରିବାଟା ଶୁଭ, ସେଇଥିପାଇଁ ଯେତେବେଳେ ନୂଆ ଘରକୁ ଯାଆନ୍ତି ଚୁଲିରେ କ୍ଷୀର ବସେଇ ତାକୁ ଉତାରନ୍ତି, ସବୁ ଅଶୁଭ ନଜର କଟିଯିବ ବୋଲି। ତୁ ଯଦି ଏମିତି ଛୋଟ ଛୋଟ କଥାକୁ ଅଶୁଭ ଭାବି ବ୍ୟସ୍ତ ହବୁ, ପ୍ରିୟା ପାଖକୁ ଯିବୁ, ଏଇଟା ହୁଏତ ପ୍ରିୟାକୁ ଭଲ ନ ଲାଗିପାରେ। ତେଣୁ ପ୍ରିୟା ବିଷ୍ଣୁକୁ ଦେଖା କରିବାକୁ ଯାଇଛି, ସେ ସ୍ୱାମୀ ସ୍ତ୍ରୀକୁ ଟିକେ ଏକୁଟିଆ କଥା ହେବାକୁ ଦେ। ପ୍ରିୟା ବୁଝିଲା ସୁଝିଲା ଝିଅ, କୋଉ ପରିସ୍ଥିତିରେ କ'ଣ କରାଯାଏ ତାକୁ ବେଶ ଭଲ ଭାବରେ ଜଣା।
ହଁ ମାମା, ଆପଣ ଏବେ ଘରକୁ ଯାଆନ୍ତୁ। ଆପଣଙ୍କ ଦେହ ବି ତ ଭଲ ନାହିଁ ନା, ଆପଣ ଏବେ ପୁରାପୁରି ରେଷ୍ଟ ନେବା ଉଚିତ। ଏଠି ବେଶୀ ସମୟ ରହିବା ଆପଣଙ୍କ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଆପଣ ରେଷ୍ଟ ନେବେ, ଯାଆନ୍ତୁ।
ଏବେ ତୁ ବି ମତେ ଶିଖେଇବୁ ମୁଁ କ'ଣ କରିବି ଆଉ କ'ଣ ନ କରିବି। ଶୁଣ, ଏ ପଞ୍ଚାୟତର ଏକ୍ସ ସରପଞ୍ଚ ହେଉଛି ମୁଁ, ଆଉ ମୋ ପୁଅ ହେଉଛି ଏବେର ସରପଞ୍ଚ। ସେଥିପାଇଁ କୋଉଠି କ'ଣ କରିବାର ଅଛି କ'ଣ ନ କରିବାର ଅଛି ସେଟା ମୁଁ ବେଶ ଭଲ ଭାବରେ ଜାଣିଛି।
କିନ୍ତୁ ମାମା, ମୁଁ ତ ଆପଣଙ୍କ ଭଲ ପାଇଁ କହୁଥିଲି।
କୋଉ ଅଧିକାରରେ? ମୁଁ ପଚାରୁଛି ପରା, କୋଉ ଅଧିକାରରେ? ଚୁପ୍ ହେଇକି ଠିଆ ହେଲୁ କ'ଣ ପାଇଁ?
ମାମା, ସିଏ ଜଷ୍ଟ।
ଦେଖନ୍ତୁ ଭବାନୀ ଦେବୀ, ଆପଣ ଆପଣଙ୍କ ଘର କଥା ଘରେ ବୁଝିବେ। ଏଠିକି ଆସିଛନ୍ତି ଯେତେବେଳେ ପ୍ରଥମେ ମୋ ଘରର ସମସ୍ୟା ମେଣ୍ଟାନ୍ତୁ।
ହଉ ଠିକ ଅଛି, କୁହ କ'ଣ ହେଇଛି? କ'ଣ ଏମିତି କଥା ଯେ ତମେ ଏମିତି ପାଗଳଙ୍କ ଭଳିଆ ହଉଛ? ଆରେ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା, କୌଣସି ପାହାଡ଼ ଭାଙ୍ଗିଲା ଭଳିଆ ତ କଥା ହେଇନଥିବ। କୁହ ମତେ, ଯାହା ବି ପ୍ରୋବ୍ଲେମ ହେଇଛି ଗୋଟେ ଚୁଟକିରେ ମୁଁ ସଲ୍ଭ କରିଦେବି।
ନାଇଁ ଭବାନୀ ଦେବୀ, ଏମିତି ନୁହେଁ। ମୁଁ ଚାହେଁ ଏଠି ସମସ୍ତଙ୍କ ସାମ୍ନାରେ ପଞ୍ଚାୟତ ବସୁ ଆଉ ଏ ସ୍ତ୍ରୀ ଲୋକକୁ ତା ଭୁଲର ଉଚିତ ଦଣ୍ଡ ମିଳୁ।
ଠିକ ଅଛି, ଶୀଘ୍ର ପଞ୍ଚାୟତ ବସିବାର ଆରେଞ୍ଜମେଣ୍ଟ କର।